ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ବିନା ପିଆଜ ରସୁଣର ପୁରାପୁରି ଓଡ଼ିଆ ଷ୍ଟାଇଲର ବ୍ରେକଫାଷ୍ଟ ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଦେଖିବା ଆଜିର ଏ ସମ୍ପୂର୍ଣ୍ଣ ଓଡ଼ିଆ ବ୍ରେକଫାଷ୍ଟ ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଆଜିର ଏ ଓଡ଼ିଆ ବ୍ରେକଫାଷ୍ଟ ରୁଟିନରେ ମୁଁ ସେୟାର କରିବି ବୁଟ ଆଳୁର ଗୋଟେ ତରକାରୀ, ଯେଉଁଥିପାଇଁ ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ହାଫ୍ କପ୍ ବୁଟ ଡାଲିକୁ ମୁଁ ଅଧଘଣ୍ଟେ ପାଖାପାଖି ଭିଜେଇକି ତା ଦେହରୁ ପାଣି ଛାଣିକି ନେଇଛି। ତ ଏଇଟାର ଆମେ ତରକାରୀ ବନେଇବା। ତ ସେଥିପାଇଁ ପ୍ରଥମେ ଆମେ ବୁଟ ଆଳୁକୁ ସିଝେଇ ନେବା। ଗୋଟେ ପ୍ରେସର କୁକରରେ ଆମେ ଆଳୁ ଆଉ ବୁଟ ଡାଲିକୁ ଦେବା। ତାପରେ ଏଥିରେ ମୁଁ 1.5 କପ୍ ଭଳିଆ ପାଣି ଦେବି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ତେଜପତ୍ର ପକାଇଦେବା, ଏଥିରେ ଭଲ ବାସ୍ନା ଆସିଥାଏ। ତାପରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି। ତ ଏଇ ବୁଟ ଆଉ ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। 3ଟା ସିଟି ଆସିଗଲେ ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗୋଟେ କଡ଼େଇ ଗରମ କରିକି ଏଥିରେ ମୁଁ 3 ଚାମଚ ଭଳିଆ ତେଲ ଦେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ସୋରିଷ ତେଲରେ ବି ଏଇଟା କରିପାରିବେ। ତେଲ ଗରମ ହେଲା ପରେ ହାଫ୍ ଚାମଚ ଭଳିଆ ଜିରା ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି ଏଠି, ଗୋଟେ କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟି ନେଇଛି। ଛୋଟ ଖଣ୍ଡେ ଡାଲଚିନି ଦେଇଦେଉଛି। ତାପରେ ଅଳ୍ପ ଟିକେ ହେଙ୍ଗୁ ଏଥିରେ ପକାଉଛି ଭଲ ବାସ୍ନା ପାଇଁ। ତାପରେ ଏଇଠି ମୁଁ 1 ଇଞ୍ଚର ଅଦାକୁ କାଟିକି ରଖିଛି ଲମ୍ବା ଲମ୍ବା, ସେଇଟା ଦେଇଦେଲି। ଆପଣ ଛେଚା ବି ଦେଇପାରିବେ। ଏଇଟାକୁ ଆମେ ଟିକେ ଭାଜି ନେବା ଏବେ। ତାପରେ ଏଇଠି ହାଫ୍ ଚାମଚ ଭଳିଆ ଲଙ୍କା ଗୁଣ୍ଡ ଦେଇଦେଲି, କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଭଳିଆ ଜିରା ଗୁଣ୍ଡ। ଏଇଟାକୁ ଟିକେ ଭାଜି ନେବା ଏଇଠି ତେଲରେ। ତାପରେ ଦେଇଦେଉଛି ଏଇଠି ଗୋଟେ ଟମାଟୋ କଟା। ଟମାଟୋଟାକୁ ଆମେ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଘୋଡ଼େଇ ଦେଉଛି ଏଇଠି, ତାହେଲେ ଏଇଟା ଜଲ୍ଦି ହେଇଯିବ। ଏବେ 1 ମିନିଟ୍ ପାଖାପାଖି ହେଇଗଲାଣି, ଆମର ଟମାଟୋଟା ଭଲ ଭାବରେ ନରମ ହେଇଗଲାଣି। ଏବେ ସିଝେଇକି ରଖିଥିବା ବୁଟ ଡାଲି ଆଉ ଆଳୁକୁ ଦେଇଦେବା। ଭଲ ଭାବରେ ଏଇ ମସଲାରେ ଗୋଳେଇ ନେବା। ଯଦି ଆପଣଙ୍କୁ ଲୁଣ ଦରକାର ଥିବ ଆଉ ଟିକେ ଲୁଣ ବି ଏଇଠି ପକେଇ ପାରିବେ। ଟିକେ ଝୋଳ ପାଇଁ ଆଉ ଟିକେ ପାଣି ଦେଇଦେଲି ଏଇଠି ମୁଁ। ଏଇଟାକୁ ଘୋଡ଼େଇକି ଆମେ 5-7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ 7 ମିନିଟ୍ ପାଖାପାଖି ହେଇଗଲାଣି। ଆମର ଏଇ ତରକାରୀଟା ବହୁତ ଭଲ ଭାବରେ ହେଇଗଲାଣି। ବିନା ପିଆଜ ରସୁଣରେ ବୁଟ ଡାଲି ଆଳୁ ତରକାରୀ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଥିରେ ହାଫ୍ ଚାମଚର ଉପରେ ଗରମ ମସଲା ଦେଇଦେଉଛି। ଏଇଟାକୁ ଏବେ ଗୋଳେଇ ନେବା। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ତ ରେଡି ହେଇଗଲା ଆମର ତରକାରୀ। ପିଠା ସହିତ ଖାଇବାକୁ ଗୋଟେ ସ୍ପେଶାଲ ଚଟଣି ବନେଇବା। ସେଥିପାଇଁ ଗୋଟେ ଛୋଟ କପ୍ର ନଡ଼ିଆ କାଟି ନେଇଛି, ଆପଣ ଚାହିଁଲେ ନଡ଼ିଆ କୋରା ୟୁଜ୍ କରିପାରିବେ। ତାପରେ ଏଇଠି ନେଇଛି ଅଳ୍ପ କିଛି କାଜୁ, ବାଦାମ ଆଉ ବୁଟ ଡାଲି। ଏଠି ଛୁଙ୍କ ଦେବା ପାଇଁ ନେଇଛି ଭୃସଙ୍ଗ ପତ୍ର, ରିଫାଇନ୍ ତେଲ 1 ଚାମଚ, ତାପରେ ଗୋଟେ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚର ସୋରିଷ। ତାପରେ ଏଇଠି ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଛୋଟ ଖଣ୍ଡ ଅଦା ଆଉ ଧନିଆ ପତ୍ର, ତାପରେ ସ୍ୱାଦ ଅନୁସାରେ ଲୁଣ। ତ ପ୍ରଥମେ ଆମେ ନେଇଥିବା ବୁଟ ଡାଲି, ବାଦାମ ଆଉ କାଜୁକୁ ଭଲ ଭାବରେ ଭାଜି ନେବା। ଭାଜିଦେଲା ପରେ ଏସବୁକୁ ଥଣ୍ଡା କରିନେବା।
ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନଡ଼ିଆ, ଭାଜିକି ରଖିଥିବା ବାଦାମ, କାଜୁ ଆଉ ବୁଟ, ତାପରେ ଏଠି ଦେଉଛି କଞ୍ଚା ଲଙ୍କା, ତାପରେ ଅଦା, ଅଳ୍ପ ଟିକେ ପାଣି ଦେଇକି ଆମକୁ ଏଇଟାକୁ ବାଟିକି ନେଇ ଆସିବା। ଦେଖନ୍ତୁ, ଆମର ଚଟଣି ଭଲ ଭାବରେ ବାଟି ହେଇଯାଇଛି। ଏଟାକୁ ଏକଦମ ପ୍ଲେନ୍ ପେଷ୍ଟ ନ କରି ଟିକେ ଟିକେ ଖଦଡ଼ିଆ କଲେ ଏଇଟା ଖାଇବାକୁ ଭଲ ଲାଗେ। ତ ଗୋଟେ ଜାଗାକୁ କାଢ଼ି ନେଉଛି। ଗୋଟେ 2 ଚାମଚ ଭଳିଆ ପାଣି ଦେଇକି ଏଇଟାକୁ ଆମେ ଭଲ କରି ଗୋଳେଇ ନେବା। ବେଶୀ ଶୁଖିଲା ହେଲେ ବି ଏଇଟା ଖାଇବାକୁ ଭଲ ଲାଗିବନି, ସେଥିପାଇଁ ଏଇଟାକୁ ମୁଁ ଏମିତି ପାଣି ଦେଇକି ଗୋଳେଇ ନେଉଛି। ଏବେ ଏଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଅଳ୍ପ ଟିକେ ଧନିଆ ପତ୍ର ବି ଏଥିରେ ଦେଇଦେଉଛି ଆଉ ଏଇଟାକୁ ଏମିତି ଗୋଳେଇ ଦେବା। ତାପରେ ଏବେ ଆମେ ଏଇ ଚଟଣିରେ ଛୁଙ୍କ ଦେବା। ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଦେଢ଼ ଚାମଚ ଭଳି ଆମେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେବା। ତାପରେ ସୋରିଷ ଭଲ ଭାବରେ ଫୁଟି ଆସିଲେ ଏଠି ଆମେ ଭୃସଙ୍ଗ ପତ୍ର ଦେଇଦେବା ଆଉ ଏଇ ପତ୍ରଟାକୁ ଟିକେ ଭଲକି ଭାଜି ନେବା। ଏବେ ଆମର ଏଇଟା ରେଡି ହେଇଗଲା। ଆମେ ଏଇଟାକୁ ଚଟଣିରେ ଦେଇଦେବା। ତାକୁ ଆମେ ଏବେ ରଖିଥିବା ଚଟଣି ଉପରେ ଦେଇଦେବା ଆଉ ଏଇଟାକୁ ଏଥିରେ ଭଲ ଭାବରେ ମିଶେଇ ନେବା। ତ ରେଡି ହେଇଗଲା ଆମର ସ୍ପେଶାଲ ଚଟଣି। ଏବେ ଆମେ ଆମର ଚଟଣି ଆଉ ତରକାରୀ ସହିତ ଖାଇବା ପାଇଁ ବନେଇ ନେବା ପିଠା। ସେଥିପାଇଁ ମୁଁ କିଛି ପିଠଉ ନେଇଛି ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଯେଉଁ ହିସାବରେ ଆମର ବ୍ୟାଟରଟା ଦରକାର ସେମିତି ବନେଇ ନେଉଛି। ଆଗରୁ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ପିଠଉର ରେସିପି ଆଉ ଚକୁଳି ପିଠା ରେସିପି ମଧ୍ୟ ସେୟାର କରିଛି। ଉପରେ ଥିବା କାର୍ଡ଼ରେ କ୍ଲିକ୍ କରିକି ଆପଣ ପାଇପାରିବେ। ତ ଏଇ ପିଠଉରେ ମୁଁ ଏବେ ଲୁଣ ଦେଇଦେଲି। ତ ଚାଲନ୍ତୁ ଆମେ ଏଇଥିରେ ବନେଇଦେବା ପିଠା। ଗୋଟେ ତାୱା ଗରମ କରିକି ଦେଢ଼ ଚାମଚ ଭଳିଆ ସୋରିଷ ତେଲ ଦେଇଦେଲି ଆଉ ଏଇ ତେଲଟାକୁ ଭଲ ଭାବରେ ତାୱାରେ ସ୍ପ୍ରେଡ୍ କରିନେବା ଆଉ ତାୱାଟାକୁ ଆମକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତାୱା ଗରମ ହେଇଗଲା ପରେ ଏଇଠି ଦେଢ଼ ଚାମଚ ଭଳିଆ ପିଠଉ ଦେଇକି ମୁଁ ଏଇଠି ପିଠା ବନେଇ ନେଉଛି। ତ ଘୋଡ଼େଇ ଦେବା ହାଫ୍ ମିନିଟ୍ ଭଳିଆ। ଏବେ କଭରଟା କାଢ଼ିକି ଚେକ୍ କରି ନେବା। ଉପରୁ ଗୋଟେ ହାଫ୍ ଚାମଚ ଭଳିଆ ଆପଣ ତେଲ ଦେଇପାରିବେ, ସୋରିଷ ତେଲ, ଆର ଟେଷ୍ଟ ବହୁତ ଭଲ ଆସେ। ତ ଭଲ କରି ଚାରିଆଡ଼ୁ ଛଡ଼େଇକି ଆମେ ପିଠାଟାକୁ ଓଲଟେଇ ନେବା ଆଉ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଆମର ଆର ପାଖଟା ବି ଭଲ ଭାବରେ ହେଇଯିବ। ତ ଏବେ ଆମର ଚକୁଳି ପିଠା ବି ରେଡ଼ି ହେଇଗଲା। ଏମିତି ଭାବରେ ଆପଣ ସବୁତକ ଚକୁଳି ବନେଇ ନିଅନ୍ତୁ। ତ ଦେଖିଲେ ତ ଆମର କେତେ କମ୍ ସମୟ ଭିତରେ ଆମର ବୁଟ ଆଳୁର ତରକାରୀ ବିନା ପିଆଜ ରସୁଣର ଆଉ ଗୋଟେ ବଢ଼ିଆ ଟେଷ୍ଟି ଚଟଣି ଆଉ ପିଠା ରେଡ଼ି ହେଇଗଲା। ଏଇଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ ଆଉ ଡିନରରେ ମଧ୍ୟ ଖାଇପାରିବେ। ତ ଘରେ ଆପଣ ଏଇ ବ୍ରେକଫାଷ୍ଟର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।